ବଡ଼ ଭାଇ ସୁରେନ୍ଦ୍ର ଭାଇ ଆଉ ବିଲେ ଭଞ୍ଜା ମଧ୍ୟ ପହଞ୍ଚିଗଲେ। ଲାଗୁଛି ଆଜି ଆମେ ପୁରୀରେ ପୁରା ଧମାକା କରିବା। ଏଇନା ଟ୍ରେନକୁ ୱେଟ୍ କରିଥିଲୁ ଆଉ ଭାଇମାନେ ମୋର ବ୍ଲଗ ସୁଟ୍ ଦେଖିକି ବ୍ଲଗ ଚ୍ୟାନେଲ କଥା ପଚାରୁଥିଲେ। ଆମର ଲଗେଜ ଧରିକି ଆମେ ପ୍ଲାଟଫର୍ମରୁ ବାହାରୁଥିଲୁ, କିନ୍ତୁ ପ୍ଲାଟଫର୍ମ ବି ଆମେ ବାହାରି ପାରିଲୁନି। କେମିତି ଲାଗିଲା କୁହ?
ନାଇଁ, ବହୁତ ମସ୍ତ ଲାଗିଲା, କିନ୍ତୁ ଧରିବା ଉପରେ ଥିଲେ ଧରି ନ ପାରିଥିଲେ।
ଆଉ ପୁରା ଦେଶୀ ମୁଣ୍ଡା ଦେଶୀ ଷ୍ଟାଇଲରେ ଆମେ ସବୁ ବୁଲୁଛୁ। କିଏ ଅଣ୍ଟାରେ ଗାମଛା ବାନ୍ଧିଛନ୍ତି, କିଏ ବେକରେ ପକେଇଛୁ। ଭାଇ, ଲୋକାଲ ଆମେ। ଏ ଭଞ୍ଜା, ବାଲିରେ ଲଟପଟ। ବଡ଼ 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 କର। ଆସିକରି ବାଲିରେ ବସେଇଦେଲା ରଞ୍ଜନ ଭାଇ। ଆହା, ଆଉ ସବୁ ଲିଲିକୁ ଛାଡ଼ିବା ପାଇଁ ତାଙ୍କର ସାଙ୍ଗସାଥି ସମସ୍ତେ। ଟିକେ ବାଇ ବାଇ କରିଦିଅ, ଟିକେ ବାଇ ବାଇ କରିଦିଅ। ବାଇ ନା। ଲିଲି ଆଉ ସୂର୍ଯ୍ୟ କଥା ହଉଛନ୍ତି, ଲିଲିର ସାଙ୍ଗ। Hi friends, welcome to my blog channel. ଆଜିର ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆସିଛି ବର୍ତ୍ତମାନ ମୋର କାକାଙ୍କ ସେଲୁନ୍, ମାନେ ଅଭି କାକାଙ୍କ ସେଲୁନ୍, ବ୍ରହ୍ମପୁର କରଞ୍ଜିଆକୁ। ଆଉ ସେ ସେଲୁନ୍ରେ କରୁଛନ୍ତି, ତେଣୁ ମୁଁ ଆସିଛି ମୋର ଟିକେ ଚୁଟି ଦାଢ଼ି ଟିକେ ବାଗେଇ ଦେବା ପାଇଁ। ଆଉ ମୁଁ ଗୋଟେ ବାହାରି ଯିବି ଆସନ୍ତାକାଲି ଗୋଟେ ଜାଗା, ସ୍ପେଶାଲ ଜାଗା, ଗୋଟେ ଇଣ୍ଡିଆର ସବୁଠୁ ଫେମସ୍ ଜାଗା ଆଉ ସମସ୍ତଙ୍କର ମନପସନ୍ଦର ଜାଗା, ସେ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ କାଶ୍ମୀରକୁ ଯିବାର ଅଛି ଗୋଟେ କାମ ନେଇକି। ତ ସେଥିପାଇଁ ସବୁ ଦେଖୁଛନ୍ତି, ଟିକେ ଲୁକ୍ ଖରାପ ଅଛି, ଏଗୁଡ଼ାକୁ ଟିକେ ଠିକ୍ କରିଦେଇକି ଲୁକ୍ ଯିବା। ତ ଏଇନା ଆମର ଚୁଟି କାଟା ସରିଗଲା। ତ ଦେଖନ୍ତୁ କାକାଙ୍କ ସେଲୁନରେ କେମିତି କାଟିଛନ୍ତି କାକା, କେମିତି ଲୁକ୍ ହେଇଛି କମେଣ୍ଟରେ ଜଣେଇବେ। ଆଉ ଏ ଅଭି କାକା ଆମର ଆମକୁ ମୋର ନର୍ତାରୁ କରି ଏକ୍ସିଆ ଘରୁ କରି ଛୋଟରୁ ଆମକୁ ଚୁଟି ଦାଢ଼ି କାଟିକି ଏଠି ଆସିଛନ୍ତି ଆଉ ଆମକୁ ଏଇନା ବଡ଼ ବଳେଇ କାଟୁଛନ୍ତି। ତେଣୁ ମୋର କାକାଙ୍କର ହାତର କେମିତି ମାନେ ଯାଦୁ ହେଇଛି, ହଁ, ଦାଢ଼ି ଚୁଟିରେ, ତାହେଲେ ସେଇଟା କମେଣ୍ଟରେ ଜଣେଇବେ। ଆମର ବ୍ରହ୍ମପୁର କରଞ୍ଜିଆ ଅଭି କାକାଙ୍କ ସେଲୁନ୍। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବ୍ଲଗ୍ଟା ମୁଁ ସେକେଣ୍ଡ ଡେ ସୁଟ୍ କରୁଛି, କଣ୍ଟିନ୍ୟୁ କରୁଛି। ତ ମୁଁ ଏଇନା ବାହାରି ଯିବି ଜିନିଷ ସବୁ ନେଇକି, ମାନେ ଝୁମ୍ପୁରା ହେଇକି ଝଡ଼ାପଶି ଭାଇ ଘରକୁ, ତାପରେ ଟ୍ରେନ୍ରେ ବସିକି ଆମେ ବାହାରି ଯିବୁ। ଆଉ ଜିନିଷପତ୍ର ସବୁ ରେଡ଼ି କରିଦେଇଛି ଅଲରେଡ଼ି ମୁଁ ସବୁ କିଛି ନେବା ପାଇଁ। ତ ସକାଳୁ ଗାଧେଇ ଫାଧେଇକି ରେଡ଼ି। କିନ୍ତୁ ଆମ ଘର ଅଗଣାରେ ଗୋଟେ ବହୁତ ବଢ଼ିଆ ଜିନିଷ ଏଇନା ଦେଖିଲି, ମନ ଖୁସି ହେଇଗଲା ଆଉ ବହୁତ ଖୁସି ଲାଗିଲା। ତ ଆପଣମାନଙ୍କୁ ଦେଖାଉଛି। ତ ଆମର ଯେଉଁ ଘର ଅଗଣାରେ ଟସର ରଖା ହେଇଥିଲା, ଦେଖନ୍ତୁ ଟସର ସବୁ ବାହାରିକି ପ୍ରଜାପତି କେମିତି ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ, ଆଉ ଗୋଟେ ଏଇଠି, କେତେ କଲରଫୁଲ୍ ସତରେ। ମାନେ ସକାଳୁ ସକାଳୁ ହଠାତ୍ ମୁଁ ଉଠିକି ନଜର ମୋର ବାଜିଗଲା, ପୁରା ଅନେକ ଖୁସି ଲାଗିଲା। ତ ଚାଲନ୍ତୁ, ଏଇନା ଜିନିଷପତ୍ର ମୁଁ ରେଡ଼ି କରିକି ମୁଁ ପଳେଇବି ଡାଇରେକ୍ଟ ସେଠି ଆଉ ଟ୍ରେନ୍ରେ ବସିକି ଯିବା। ଆଉ ଯେଉଁ ଆମର ଟସର ପୋକ ଦେଖନ୍ତୁ, ବାପା କେମିତି ଧରିଛନ୍ତି ଦୁଇଟା, ମସ୍ତ ଲାଗୁଛନ୍ତି ଟସର ପ୍ରଜାପତି। ଆପଣଙ୍କ ଆଡ଼େ ଟସର ପ୍ରଜାପତି ଅଛନ୍ତି କି ନାହିଁ? ସବୁଆଡ଼େ ତ ପ୍ରାୟ ଅଛନ୍ତି ଟସର, କିନ୍ତୁ ଆପଣ ଦେଖିଛନ୍ତି ନା ନାହିଁ କମେଣ୍ଟରେ ଜଣାଇବେ। ତ ବର୍ତ୍ତମାନ ଘରୁ ବାହାରିକି ମୁଁ ଝୁମ୍ପୁରା ପହଞ୍ଚି ଆସିଛି ଆଉ ରଞ୍ଜନ ଭାଇ ମଧ୍ୟ ପୁରା ସେଭିଂ ହେଇକି ପୁରା ରେଡ଼ି। ଆଉ ଲିଲିର ତାର ଜ୍ୟାକେଟ୍, ମୋଜା ଆଉ ବ୍ଲାଙ୍କେଟ୍ ନେଇଯିବା ଝୁମ୍ପୁରାରୁ, ତାପରେ ଝଡ଼ାପଶି ଯାଇକି ଭାଇ ଘରୁ ଖାଇ ପିଇକି ବାହାରିଯିବା। ଟ୍ରେନ୍ ଟାଇମ୍ ମଧ୍ୟ ହେଇଗଲାଣି, ତ ଚାଲ। ମାର୍କେଟିଂ ସାରିକି ଏଇନା ଆମେ ଝଡ଼ାପଶି ଭାଇ ଘରକୁ ଆସିଗଲୁ ଆଉ ଆମର ଭାତ ରେଡ଼ି। ଭାତ ଖାଇକି ନା ଟାଇମ୍ ମଧ୍ୟ ହେଇଗଲାନି, ଷ୍ଟେସନକୁ ବାହାରି ଯିବା। ଆଉ ଯେଉଁ ଆମର ଖାଇବା ଆଣିକି ପହଞ୍ଚଉଛନ୍ତି, ଏତେ ଜିନିଷ ବନେଇଛନ୍ତି ଆଜି, ଏଇସବୁ ଆମେ ଖାଇକିରି ଆଜିର ଜର୍ଣ୍ଣି ଷ୍ଟାର୍ଟ। ଆଉ ଟ୍ରେନରେ ଆମର ଯାହା ମିଳିବ, ଚୁଡ଼ା ଚକଟା, ଛତୁଆ କି ଯାହା ମିଳିବ, ଭାତ ଖାଇକି ଜିନ୍ଦଗି ତାପରେ ବିତେଇକି ଯିବା, ପହଞ୍ଚିବା ଜାଗାକୁ। ଆଉ ଷ୍ଟେସନ ପହଞ୍ଚିଗଲୁ, ପର୍ଜୁନପୁର ଷ୍ଟେସନ। ବ୍ୟାଗ୍ ସବୁ ଏଠି ମଉସା ଭାଇମାନେ। ଚାଲ ଆସ ଆସ। ଭୁବନେଶ୍ୱର ପାଇଁ ଦୁଇଟା ଦିଅ। ପର୍ଜୁନପୁର ପ୍ଲାଟଫର୍ମରେ ଟ୍ରେନ୍ ପାଇଁ ୱେଟ୍ କରିଛୁ, ଟ୍ରେନ୍ ଆସିଲେ ଯିବା। ଆମର ଏଠି ଏତିକି ଗୋଟେ ବ୍ୟାଗ୍, ତାପରେ ପୁରୀ ଯାଇକିରି ଆହୁରି ଦିଲ୍ଲୀ ପାଖରେ ଆହୁରି ଗୁଡ଼ାଏ ବ୍ୟାଗ୍ ଅଛି। ଆମ ରଞ୍ଜନ ଭାଇ ପୁରା କାଶ୍ମୀର ପର୍ଯ୍ୟନ୍ତ ସାଙ୍ଗ ଦେବା ପାଇଁ ବ୍ୟାଗ୍ ବସ୍ତାନି ଆମର ରେଡ଼ି କରି ରଖିଛୁ ପୁରା। ତ ଫାଇନାଲି ଆମର ଟ୍ରେନ୍ ଆସିଯାଇଛି। ବହୁତ ସମୟ ୱେଟ୍ କଲା ପରେ ଆଜି ଟ୍ରେନ୍ ପୁରା ଡିଲେ ଥିଲା, ଆଉ ଏଇନା ଟ୍ରେନ୍ ଆସିଯାଇଛି, ବସିଯାଇଛି ମୁଁ। ଟ୍ରେନ୍ ବି ଛାଡ଼ି ଦେଇଛି, ଏଇ ବାବୁ ସାଙ୍ଗରେ ବସିଛି। ଆଉ ଟ୍ରେନ୍ ଆଜି ପୁରା ଭିଡ଼। ଆମର ଆଶା ଦିଦିମାନଙ୍କର ଗୋଟେ ରାଲି ଅଛି ଭୁବନେଶ୍ୱରରେ, ସେଥିପାଇଁ ସବୁ ଆଶା ଦିଦି କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ପୁରା ବଗି ସାରା ଫୁଲ୍ ଅଛନ୍ତି ତାଙ୍କର। ତ ଆମର ଏଇନା ଟ୍ରେନ୍ ଛାଡ଼ିଦେଲା।
ଚାଲ। ତ ଫାଇନାଲି ଆମେ ଏଇନା ଭୁବନେଶ୍ୱର ଷ୍ଟେସନ ପହଞ୍ଚିଗଲୁ। ଆଜି ଟ୍ରେନ୍ ଭାଇ କି ବିଳମ୍ବ, ମାନେ ଏତେ ସମୟ ଆଜି ସମୟ କଲା। ତ ଏ ଟ୍ରେନ୍ ଆମର ପଳଉଛି ଏଇନା ବର୍ତ୍ତମାନ। ଆଉ ଆଜି ପ୍ଲାଟଫର୍ମ ବି ବହୁତ ଭିଡ଼ ଦେଖ, ପୁରା ଆଶା ଦିଦିଙ୍କର ସବୁ ଏଠି ଯେଉଁ ରାଲି ରହିଛି ସେଥିପାଇଁ ଏତେ ଭିଡ଼। ତ ଏଇନା ପହଞ୍ଚିଗଲୁ, ଷ୍ଟେସନରୁ ବାହାରି ଯିବା। ସରୋଜ ୱେଟ୍ କରିଛି, ଆମକୁ ନେଇକି ଯିବ। ତ ଆମେ ଭୁବନେଶ୍ୱର ଷ୍ଟେସନରୁ ବର୍ତ୍ତମାନ ବାହାରି ଗଲୁ, ଆଉ ଭାଇ ସେଠି ଛିଡ଼ା ହେଇଛନ୍ତି ବ୍ୟାଗ୍ ନେଇକି। ତ ସରୋଜ ଆସିବା ପାଇଁ ଟିକେ ଲେଟ୍ ହେବ କହିଲା, ତେଣୁ ଆମେ ଖାଇଦେବା, ଖାଇ ଦେଇକି ତାକୁ ୱେଟ୍ କରିବା ଯାଇକି ଝାରପଡ଼ା ଛକରେ, ଆଉ ସିଏ ଆସିଲା ପରେ ତା ରୁମ୍କୁ ଯିବା। ତ ଷ୍ଟେସନରୁ ଆସିକି ବର୍ତ୍ତମାନ ଆମେ ହୋଟେଲରେ, ଆଉ ନାନ୍ ସହିତ ଚଣା ତଡ଼କା ଅର୍ଡ଼ର ହେଇଛି, ତ ଆମେ ଖାଇଦେବା ଏଇନା, ତାପରେ ପଳେଇବା ସରୋଜର ରୁମ୍କୁ। ସିଏ ଆସୁଛି ବାଇକ୍ ନେଇକି, ଆମେ ସାଙ୍ଗ ହେଇକି ଯିବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କାଲି ଆମେ ଖାଇକି ପଳେଇ ଆସିଲୁ, ଆଉ ମୋର ଘନିଷ୍ଠ ବନ୍ଧୁ ସରୋଜ ରୁମ୍ରେ ଆମେ ରାତି ଶୋଇପଡ଼ିଲୁ। ପୁରା ଥକି ଯାଇଥିଲୁ, ତେଣୁ ପୁରା ଜୋରଦାର ନିଦ ହେଇଗଲା। ତ ଏଇନା ବାହାରି ଯାଉଛୁ ଷ୍ଟେସନକୁ, ଟ୍ରେନ୍ ଅଛି ଆମର ଆଉ ଟିକେ ପରେ। ତ ଚାଲନ୍ତୁ ସରୋଜକୁ ବାଇ ବାଇ କରିବା। ସରୋଜ, ସରୋଜ, ଆମେ ଯାଉଛୁ ତାହେଲେ, ହେଲା? ଏ ରୁମ୍ ସାମ୍ନାରେ ତ ଅଟୋ ମିଳିଯିବ। ସେ ଶୋଇଛି ଯେ ଆଉ ତାର ନିଦ ଭାଙ୍ଗୁନି। ଠିକ୍ ଅଛି, ତାର ଆଜି ରବିବାର, ତେଣୁ 10ଟା ପର୍ଯ୍ୟନ୍ତ ସିଏ ଶୋଇବ। ଏଇନା ଆମେ ଷ୍ଟେସନ ପହଞ୍ଚି ଯାଇଛୁ, ଆଉ ଆମର ସବୁ ଜିନିଷ ସେଠି ରଖିଦେଇଛୁ। ରଞ୍ଜନ ଭାଇ ଏଇଠି, ଆମର ବଡ଼ ଭାଇ ସୁରେନ୍ଦ୍ର ଭାଇ ଆଉ ବିଲେ ଭଞ୍ଜା ମଧ୍ୟ ପହଞ୍ଚିଗଲେ।
ହାଏ,
ଲାଗୁଛି ଆଜି ଆମେ ପୁରୀରେ ପୁରା ଧମାକା କରିବା।
ପୁରା ଜମିବ ଭିଡ଼ ଜମିବ।
ତ ଖାଲି ଟ୍ରେନ୍କୁ ୱେଟ୍ କରିଛୁ, ଟ୍ରେନ୍ ଆସିଗଲା ମାନେ ବସିକି ପୁରୀ। ଟ୍ରେନ୍କୁ ୱେଟ୍ କରିଥିଲୁ, ଆଉ ଭାଇମାନେ ମୋର ବ୍ଲଗ୍ ସୁଟ୍ ଦେଖିକି ବ୍ଲଗ୍ ଚ୍ୟାନେଲ୍ କଥା ପଚାରୁଥିଲେ। ତ ଭାଇମାନେ ଆସିଛନ୍ତି, ସେମାନେ ମଧ୍ୟ ପୁରୀ ଯାଉଛନ୍ତି ନା, ତ ବ୍ଲଗ୍ ବର୍ତ୍ତମାନ ଦେଖିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ଆଉ ବ୍ଲଗ୍ ଦେଖୁଛନ୍ତି। ତ कहाँ से आए हैं और कहाँ जा रहे हैं आप सब?
हम लोग भुवनेश्वर में रहते हैं।
हाँ, अच्छा, पुरी जा रहे हैं घूमने के लिए।
भुवनेश्वर में स्टूडेंट है हम लोग और हम लोग जो है अभी पुरी जा रहे हैं फॉर फन।
यहाँ पढ़ाई कहाँ पे कर रहे हैं?
हम लोग हाईटेक में।
हाईटेक हाईटेक में।
हाईटेक में। अच्छा, ठीक है। तो भाई लोगों से मिलके बहुत अच्छा लगा, thank you very much. तो चलिए साथ में चलेंगे पुरी और क्या।
हाँ।
ତ ଭୁବନେଶ୍ୱରରୁ ଆମ ଟ୍ରେନ୍ ଛାଡ଼ି ଦେଇଛି ଏଇନା ପୁରୀ ପାଇଁ, ଆମେ ସମସ୍ତେ ଟ୍ରେନ୍ରେ ବସିଗଲୁ। ତ ଆଉ ଗୋଟେ ଷ୍ଟେସନ ମାନେ ଖୋର୍ଦ୍ଧା ପାର ହେଇଗଲା, ଏଇନା ବାହାରି ଯିବା। ସୁରେନ୍ଦ୍ର ଭାଇ ମୋ ସାମ୍ନାରେ ବସିଛନ୍ତି, ଆଉ ସେପଟେ ରଞ୍ଜନ ଭାଇ ଆଉ ବିଲେ ଭଞ୍ଜା। ତ ଏଇନା ପୁରୀ ପହଞ୍ଚିଯିବା। ପୁରୀରେ ପୁରା ଆଜି ସମୁଦ୍ରରେ ମସ୍ତି, ଜଗନ୍ନାଥ ଦର୍ଶନ, ଜଗା ଦର୍ଶନ, ସମୁଦ୍ରରେ ବେଳାଭୂମିରେ ବୁଡ଼ିବା, ଡେଇଁବା, ଗାଧେଇବା, ବାଲିରେ ଗଡ଼ିବା, ସବୁ ବୋଲିକି ଖେଳ କରିଦେବା। କୁଛୁ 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 ରେଳଗାଡ଼ି ଗଡ଼ିଲା, ଯାତ୍ରା ଆଜିର ପୁରୀ। ତ ଟ୍ରେନରେ ଯାଉଥିବେ ଆପଣମାନେ, ଆଉ କେବେ ଝରକା ସାଇଡ଼ରେ ବସିଥିବେ, ଆଉ ସେତେବେଳେ ଯେଉଁ ସୁଲୁ ସୁଲୁ ପବନଟା ବାଜୁଥିବ ଟିକେ ଦେହରେ, କେମିତି ଫିଲିଙ୍ଗସଟା ଲାଗେ ଦେଖୁନାହାନ୍ତି। ଟ୍ରେନ୍ ଚାଲିଛି ଆଉ ଏ ଯେଉଁ ପବନଟା ଆସୁଛି, ଲିଟରାଲି ବହୁତ ମଜା ଲାଗୁଛି ସତରେ ଟ୍ରେନରେ। ତମକୁ କେମିତି ଲାଗୁଛି?
ସତେ ଯେମିତି ପ୍ଲେନରେ ବସିଛୁ ଆଉ ଗୋଟେ ସ୍ୱପ୍ନ ରାଜ୍ୟରେ ଘୁରି ବୁଲୁଛୁ।
ଆଚ୍ଛା,
ମାନେ ଝରକା ସାଇଡରେ ବସିକି ଗୋଟେ ୱିଣ୍ଡୋ ସିଟ୍ ମିଳିବା ଗୋଟେ ସୌଭାଗ୍ୟର କଥା।
ବାସ୍ ୱିଣ୍ଡୋ ସିଟ୍ଟା ଯେମିତି ମାନେ ଫ୍ଲାଇଟ୍ରେ ବସିବା ସ୍ୱପ୍ନ, ସେମିତି ଟ୍ରେନରେ ସେମାନେ ସବୁଠି ୱିଣ୍ଡୋ ସିଟ୍ର ମଜା କିଛି ଅଲଗା ଥାଏ।
ଆଉ ବିଶେଷ କରି ତ ଜେନେରାଲ ବଗିରେ ଯାଉଥିବେ। କଣ ପାଇଁ ନା ଯେତେ ଆମେ ଟିକେଟ କଲୁ ଜେନେରାଲ ଏବଂ ତିନିଟା ଟ୍ରେନ୍ ଗଲା ପରେ ଯାଇକି ଆମେ ପୁରୀ ଟ୍ରେନ୍ ପାଇଲୁ। ସେ ବି ଜେନେରାଲରେ ଭିଡ଼ ବହୁତ ଥିଲା, ଆଉ ସେଇ ଭିଡ଼ ଭିତରେ ବି ଆମକୁ ଖୁବ ସୁନ୍ଦର ସିଟ୍, ୱିଣ୍ଡୋ ସିଟ୍ ମିଳିଯାଇଛି। ଏଠୁ ଆଉ ଖୁସି
ମାନେ ଆମର ଲକ୍ କେତେ ସାଥ ଦେଇଛି ଦେଖନ୍ତୁ, ୱିଣ୍ଡୋ ସିଟ୍ ସହିତ ପୁରା କେତେ ମଜା ସବୁ ଏଇଠି ବହୁତ ସୁନ୍ଦର ଦେଖିବା ପାଇଁ, ଚାରି ସାଇଡ୍ ଆପଣ ଦେଖିପାରିବେ, ରାସ୍ତା କଡ଼ରେ ଦୃଶ୍ୟ ସବୁ କିଛି ମଜା ଉଠେଇ ପାରିବେ। ଫାଇନାଲି ଆମେ ପୁରୀ ପହଞ୍ଚିଗଲୁ ଏଇନା ଷ୍ଟେସନ। ଆସ ଆସ। ଆମର ଲଗେଜ ଧରିକି ଆମେ ପ୍ଲାଟଫର୍ମରୁ ବାହାରୁଥିଲୁ, କିନ୍ତୁ ପ୍ଲାଟଫର୍ମ ବି ଆମେ ବାହାରି ପାରିଲୁନି, କାରଣ ଥକିଗଲୁ ପୁରା, ଏତେ ଭାରି ଲଗେଜ। ତେଣୁ ଆମର ଥିଲା ବିଙ୍ଗ ଟେଡ଼େ ମେଡ଼େ ଲେଜ୍ ମେଡ଼େ ଯେତେ କୁରକୁରି ସବୁ, ଏଇ ଦୁଇଟା ହେଲେ ଖାଇକିରି ମନ ଭୁଲେଇକରି ଯିବା। ଆଉ ନା ତୁମର ପେଟ ପୁରୁଛି କି?
ପେଟ ଆଉ ପୁରୀ
ତୁମର ପେଟ ପୁରୁଛି? ଚାଲ ଏଇଟା ଖାଇଦେବା। ଖାଲି ମନ ଭିତରେ ଲାଗିଆ ଯେ କି ଗୋଟେ ଖାଇନୁ, ଆଉ ଭାବିକି ଖାଇଦେବା କଥା। କେମିତି ଲାଗିଲା ପଚାର ଭିଡ଼ିଓରେ? ଆମେ ଆକ୍ଚୁଆଲି ଟିକେଟ୍ ଦେଖେଇକି ଟିଟି ମାନଙ୍କୁ କହିଦେଇଥିଲୁ ଯେ ଆମର ଦୁଇ ଜଣ ପଛରେ ଆସୁଛନ୍ତି, ଆଉ ଭଞ୍ଜା ମାନଙ୍କୁ ଧରି ପକେଇଦେଲେ। କେମିତି ଲାଗିଲା ତୁମକୁ କୁହ, କେମିତି ଲାଗିଲା କୁହ?
ନାଇଁ, ବହୁତ ମସ୍ତ ଲାଗିଲା, କିନ୍ତୁ ଧରିବା ଉପରେ ଥିଲେ, ଧରି ନ ପାରିଥିଲେ।
ତ ଆମେ ଟିକେ କହିଦେଇଥିଲୁ ଯେ ସାର୍ ମାନଙ୍କୁ, ସାର୍ ସେଇ ଦୁଇ ଜଣ ପଛରେ ଆସୁଛନ୍ତି, ଟିକେ ଦେଖିବେ ତ ସେମାନଙ୍କୁ ଟିକେ ଡରେଇ ଦେବେ। ଏମାନଙ୍କୁ ଟିକେଟ୍ ମାଗିଲେ ବେଳେ ମାନେ ଟିକେ ଛାତି
ନାଇଁ, ଟିକେଟ ନାହିଁ ମୁଇଁ
ହଁ।
ଥରିଗଲା ତାଙ୍କର।
ଜାଣିପାରିଲି, ହସି ହସି କହୁଛି।
ପୁରା ପହଞ୍ଚିଗଲୁ ଷ୍ଟେସନ ବାହାର। ବର୍ତ୍ତମାନ ପୁରୀ ଜଗନ୍ନାଥ ଧାମ ପୁରୀ। ବର୍ତ୍ତମାନ ଆମେ ସି ବିଚ୍ କୁ ବାହାରିଛୁ। ଲିଲି ରୁମ୍ରେ ଆମର ବ୍ୟାଗ୍ ଯେତେ ସବୁ ଥିଲା ସବୁ ଲଗେଜ ରଖିଦେଲୁ, ଆଉ ଏଇନା ଖାଇଦେବା, ତାପରେ ଯିବା ସେଠି ଗାଧେଇବା। ତ ସୁରେନ୍ଦ୍ର ଭାଇ ମାନେ ଖାଇବାର ଷ୍ଟାର୍ଟ କଲେଣି। ଭଣଜା ସମସ୍ତଙ୍କୁ ଆସିଯାଇଛି, ଭାଇ ପାଇଁ ସମସ୍ତଙ୍କୁ, କିନ୍ତୁ ମୋତେ ଆସିନାହିଁ ପ୍ଲେଟ୍। ମୁଁ ଏଠି ଜଗିଛି ମୋର କେତେବେଳେ ପ୍ଲେଟ୍ ଆସିବ ଯେ। ବର୍ତ୍ତମାନ ଭାତ ପେଟେ ଖାଇଦେବା, ତାପରେ ଯିବା ଗାଧେଇବା। ଅରୁଆ ଭାତ ଆସିଯାଇଛି, ଅରୁଆ ଭାତ ଖାଇକି ଜଗା ଦର୍ଶନ ସ୍ନାନ କରିବା। ଫାଇନାଲି ବେଳାଭୂମିରେ ଆମେ ଏଣ୍ଟ୍ରି କରିଗଲୁ, ଆଉ ପୁରା ଦେଶୀ ମୁଣ୍ଡା ଦେଶୀ ଷ୍ଟାଇଲରେ ଆମେ ସବୁ ବୁଲୁଛୁ। କିଏ ଅଣ୍ଟାରେ ଗାମୁଛା ବାନ୍ଧିଛନ୍ତି, କିଏ ବେକରେ ପକେଇଛୁ। ଭାଇ ଲୋକାଲ ଆମେ ଓଡ଼ିଶା, ଆମ ଓଡ଼ିଶା ସୁନ୍ଦର ଓଡ଼ିଶା।
ଲୋକାଲ
ତ ଲାଗୁଛି ଏ ବାଲିରେ ଚାଲିକି ଗଲାବେଳେ କ'ଣ ରାଜସ୍ଥାନରେ ଚାଲିଛୁ କି ଆମେ, କିନ୍ତୁ ସାମ୍ନାରେ ଯେତେବେଳେ ସମୁଦ୍ରକୁ ଦେଖିଦଉଛୁ ମାନେ ପୁରୀର ମଜା ଲାଗୁଛି, ତାପରେ ପୁରୀ ଫିଲ୍ ହଉଛି। ତ କେତେ ଭିଡ଼ ଭାଇ ଆଜି ସତରେ ସଣ୍ଡେ ବୋଲି ଏତେ ଭିଡ଼ ଦେଖୁନାହାନ୍ତି,
ଏଇଟା ଗୋଟେ ସେମିତି ଭିର ଭିର ଭିର।
ମଜା ଆସିଯିବ। ବେଶ ବେଶ ସିନା ଗାଧେଇବା। ଇଏ
ମଜା ଆସିଲାନି ଧୀରେ ଧୀରେ।
ପାଣିକୁ ଜଷ୍ଟ ଟାଣିଲା ବେ ଭଙ୍ଗା ଆସ।
କାଇଁ କାଇଁ ଗଲା ଦେव କାଇଁ?
ପଳଉଛି ବା। ଆଚ୍ଛା ଆସ, ସେଇଟା ଆସିଲା ଆସିଲା ଆସିଲା, ସେଇଟା ଆସୁଛି ସେଇଟା।
ସେଇଟା ବଡଟା, ସେଇଟା ବଡଟା।
ଏଠି ଆୱାଜ ନାଇଁ ଟାଣିଆ ଯେ ଆମର।
ଟାଣିଆ ଟାଣିଆ କେବେ ନା ଟାଣିଆ।
ଇଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପଳେଇବା ଚାଲ। ଓ ପୁରୀ ଗୋଲ୍ଡେନ ବିଚରେ ଆମେ ପୁରା ମସ୍ତିରେ ଗାଧେଇ ଦେଲୁ। ଆପଣମାନେ ତ ଦେଖିଲେ ପୁରା କେମିତି ଢେଉ ଆସୁଥିଲା। ଆଉ ଗାଧେଇକି ପୁଣି ଏଇନା ଫ୍ରେଶ ପାଣିରେ ଗାଧେଇ ସାରିଦେଲୁ। ତାପରେ ଏଇନା ଆମେ ଦେଖିବା ପାଇଁ ଯାଉଛୁ ସ୍ୱର୍ଗଦ୍ୱାର, ଯୋଉଠି ଆପଣମାନଙ୍କ ସେବାରେ ସ୍ୱର୍ଗଦ୍ୱାର ସେବା କେନ୍ଦ୍ର ପୁରୀ, ସ୍ୱର୍ଗଦ୍ୱାର ପୁରୀ
ଯାହାକି ଆପଣମାନଙ୍କର ଶେଷ ଠିକଣା
ସମସ୍ତଙ୍କର ଶେଷ ଠିକଣା ସ୍ୱର୍ଗଦ୍ୱାର।
ସ୍ୱର୍ଗଦ୍ୱାର।
ତ ସତରେ ଯଦି କେବେ ପୁରୀ ଆସନ୍ତି ଆପଣମାନେ, ସ୍ୱର୍ଗଦ୍ୱାରକୁ ଟିକେ ନିଶ୍ଚିତ ଆସିବେ, କାରଣ ଏଠି
କେହି ରହି ନାହିଁ, ରହିବେ ନାହିଁ ଟିଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାସ୍ ବାସ୍।
ବାହୁଡ଼ିବେ କାଳ ବଳେ। ତ ଭାଇମାନେ ସାଙ୍ଗମାନେ, ଯେ କେବେ ଗର୍ବ ଅହଙ୍କାର କରିବେ ନାହିଁ, ସମସ୍ତଙ୍କୁ ସବୁବେଳେ ଭଲ ପାଇବେ, ଆଉ କେବେ କାହାକୁ କଷ୍ଟ ଦେବେ ନାହିଁ, କାରଣ ଶେଷ ଠିକଣା ଆମର ଏଇ ସ୍ୱର୍ଗଦ୍ୱାର।
ସ୍ୱର୍ଗ
ଆଉ ତେଣୁ ଏଠି ଆସିକି ଆପଣମାନେ ଯଦି ଦେଖିବେ, ସତରେ ଆପଣଙ୍କ ମନରେ ଯେତେ ସବୁ ପାପ ଚିନ୍ତା ଅହଙ୍କାର ଯାହା ବି ଥିବ ଦୁଶ୍ଚିନ୍ତା, ଆସିକି କେବେ ଦେଖନ୍ତୁ, ଏଠି ଆପଣଙ୍କର ସବୁ ଦୂର ହେଇଯିବ ସ୍ୱର୍ଗଦ୍ୱାରରେ।
ଅହଂ
କେବେ ପାଖରୁ ଆସ
ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ବି
ହେଲେ ବି ମୋର। ତ ଚାଲ,
ଏଠି ଗୋଟେ ସବୁ
ଏପଟେ ମଧ୍ୟ ଅନ୍ତିମ ସଂସ୍କାର ପାଇଁ
କମିଟି ମାଧ୍ୟମରେ ବୋଧେ ନା
ରେଡ଼ି କରୁଛନ୍ତି।
ଅନ୍ତିମ ବିଶ୍ରାମ ଯାହାକୁ କୁହାଯାଏ, ଶେଷ ବିଶ୍ରାମ, ସୁଖ ନିଦ୍ରା।
ଶେଷ ନିଦ୍ରା, ଶେଷ ନିଦ୍ରା ଆମେ ସୁଖ ନିଦ୍ରା ଏଇଠି ନେବା ସମସ୍ତେ ଦିନେ ନା ଦିନେ। ଏଠି କେତେ ଲୋକଙ୍କର ପୁଣ୍ୟ ଆତ୍ମାର ସଦ୍ଗତି ହେଉଛି। ଶେଷ ଠିକଣାରେ ଶେଷ ନିଦ୍ରା କେତେ ସମସ୍ତେ ଶୋଉଛନ୍ତି। ଆମେ ବି ସମସ୍ତେ ଦିନେ ନା ଦିନେ ଏ ନିଦ୍ରାର ଶୋଇଯିବା। ତେଣୁ ସବୁବେଳେ ଭଲ ଚିନ୍ତା କରନ୍ତୁ, ଅହଙ୍କାର କୁଚିନ୍ତାକୁ ଦୂର କରନ୍ତୁ, ସବୁବେଳେ ପୁଣ୍ୟ କାମ କରନ୍ତୁ, ଲୋକଙ୍କର ମଙ୍ଗଳ କରନ୍ତୁ। ରାମ ନାମ ସତ୍ୟ ହେ, ରାମ ନାମ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଆକ୍ଚୁଆଲି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଏଇ ରାମ ନାମ ଥିଲା, ରହିବ ଆଉ ରହିଥିବ ମଧ୍ୟ। ତେଣୁକରି ଆମର ଶେଷ ମୁହୂର୍ତ୍ତରେ, ଶେଷ ନିଶ୍ୱାସରେ ଏଇ ରାମ ନାମକୁ ସତ୍ୟ କରି ଆରପୁରୀକୁ ବୈକୁଣ୍ଠରେ ବସିବା ପାଇଁ ଏଇଟା ହିଁ ଗୋଟେ ମାତ୍ର ରାସ୍ତା, ଯାହାକି ସ୍ୱର୍ଗଦ୍ୱାର। ଶେଷ ନିଦ୍ରା।
ଆମେ ସମସ୍ତେ ଦିନେ ଏମିତି ଶେଷ ଶଯ୍ୟାରେ, ଶେଷ ନିଦ୍ରାରେ ଶୋଇପଡ଼ିଥିବା, ଆଉ ସବୁ ଲୋକ ଆମକୁ ମଧ୍ୟ ଏମିତି ସଜ କରୁଥିବେ ଯେ ଆମକୁ ସେଇ ବୈକୁଣ୍ଠରେ ବା ଆମ ଆତ୍ମାର ସଦ୍ଗତି ପାଇଁ ସମସ୍ତେ କାମନା କରି ଆମକୁ ମଧ୍ୟ ଏମିତି ପୋଡ଼ି ଦେଉଥିବେ, ଆମକୁ ମଧ୍ୟ ବାଉଁଶରେ ଖେଞ୍ଚି ଦେଉଥିବେ, ଆଉ ଆମ ହାଡ଼ ରକ୍ତ ମାଂସ ଏମିତି ନିଆଁରେ ମିଳେଇ ଯାଉଥିବ। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସ୍ୱର୍ଗଦ୍ୱାରରୁ ଚାଲି ଚାଲି ପଳେଇ ଆସିଲୁ, ମଜା ଲାଗିଲା ମଧ୍ୟ। ଆଉ ବର୍ତ୍ତମାନ ପହଞ୍ଚିଗଲୁ ଶ୍ରୀକ୍ଷେତ୍ର ଧାମ ପୁରୀ, ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ମହାବାହୁଙ୍କ ମନ୍ଦିର, ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର। ମାନେ ଯେତିକି ଭିଡ଼ ଦେଖୁଛ ନା ନାଇଁ, ଯେତିକି ଭିଡ଼ ଲାଗୁଛି ଆଜି, ମାନେ ରଥଯାତ୍ରା ଟାଇପ୍ର ନା, ବହୁତ ଶ୍ରଦ୍ଧାଳୁ ପୁରା ଆସିକି ସମସ୍ତେ ପ୍ରଭୁଙ୍କ ଦର୍ଶନ ପାଇଁ। ଅନେକ ସମୟ ହେଲା ଗେଟ୍ ଖୋଲା ହେଇନଥିଲା, ଏଇନା ବର୍ତ୍ତମାନ ଖୋଲା ହେଇଗଲା। ଲୋକମାନେ, ଶ୍ରଦ୍ଧାଳୁମାନେ ସମସ୍ତେ ପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି। ତ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଏଇ ମନ୍ଦିର ସମ୍ମୁଖରୁ ଦର୍ଶନ ହେଇଗଲା। ସତରେ ମନ ପୁରା ପବିତ୍ର ଆଉ ହୃଦୟ ମାନେ ଅତି କୁଣ୍ଢେମୋଟ ହେଇଗଲା ଯେ ପ୍ରଭୁଙ୍କୁ ଟିକେ ଦର୍ଶନ ପାଇଲୁ। ଆଉ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା ଯେ ଆଜି ପୁରୀ, ଯେମିତି କୁହନ୍ତି ଡୋରି ନ ଲାଗିଲେ ପୁରୀ ଯାଇପାରିବା ନାହିଁ, ଗୋଟେ ଡୋରି ଲାଗିଛି, ଆଜି ଆମେ ସମସ୍ତେ ପୁରୀରେ ପ୍ରଭୁଙ୍କ ସାମ୍ନାରେ ଅଛୁ, ଅନେକ ଖୁସି।
ଯାହାଙ୍କର ଦେଉଳ ବଡ଼ ଦେଉଳ, ଜଗତର ନାଥ ଜଗନ୍ନାଥ, ଯାହାଙ୍କର ପ୍ରସାଦ ମହାପ୍ରସାଦ କହୁଥିଲି ତ, ସେଇ ବଡ଼ ଠାକୁର ତାଙ୍କ ନିକଟକୁ ଆମେ ଆସିଛେ, ଆମ ଦୁଃଖ ଗୁହାରି ସବୁ ଜଣେଇଛେ, ଆତ୍ମାକୁ ଶାନ୍ତି ମଧ୍ୟ ଲାଗୁଛି। ଯାହା ବି ଆମେ ଠାକୁରଙ୍କ ପାଦ ତଳେ ପହଞ୍ଚି ପାରିଛେ, ତାଙ୍କର ଆଶୀର୍ବାଦ ନେଇପାରିଛେ।
ଆଉ ଚକା ଚକା ଆଖିରେ ସିଏ ସାରା ଜଗତକୁ ଦେଖୁଛନ୍ତି ଆଉ ସମସ୍ତଙ୍କର କଲ୍ୟାଣ ପାଇଁ ସବୁବେଳେ ତତ୍ପର ହେଇ ଅଛନ୍ତି।
ଏବେ ବହୁତ ସୁବିଧା ମଧ୍ୟ ହେଇପାରିଛି, LED screen ମାଧ୍ୟମରେ ବାହାରେ ଥାଇ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିହେବ।
ତେଣୁ ବହୁତ ସୁନ୍ଦର ସୁବିଧା। ଆଉ ପ୍ରଭୁଙ୍କୁ ଆମେ ଟିକେ ସମ୍ମୁଖରୁ ଦେଖିଦେଲୁ, ମନ୍ଦିର ସମ୍ମୁଖରୁ, ତେଣୁ ଖୁସି ଲାଗିଲା। ତ ଅନେକ ଶ୍ରଦ୍ଧାଳୁ ମଧ୍ୟ ସମସ୍ତେ ପ୍ରଭୁଙ୍କୁ ଦେଖିବା ପାଇଁ, ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ଧାଡ଼ି ହେଇଯାଉଛନ୍ତି। ଅନେକ ସମୟ ଗେଟ୍ ଖୋଲା ହେଇନଥିଲା, ବର୍ତ୍ତମାନ ଖୋଲା ହେଇଗଲା ଯେହେତୁ ବହୁତ ଭିଡ଼।
ଭିଡ଼ିଓ କଲ୍ କରା।
ତ ଏଇନା ସୁରେନ୍ଦ୍ର ଭାଇମାନେ ଗଲେ ତାଙ୍କର ସୁଟିଂକୁ, ଆଉ ଆମେ ବର୍ତ୍ତମାନ ଲିଲି ଭାଇ ଆଉ ମୁଁ ପଳେଇ ଆସିଛୁ ଟିକେ ମାର୍କେଟିଂ କରିବା ପାଇଁ, ଆଉ ଟଙ୍କ ତୋରାଣି ଟିକେ ପିଇଦେବା। ଆଉ ଏଠି ଜରିରେ ଆମେ ଖଜା ଧରିଛୁ, ଯୋଉଟାକି ଆମେ ଟ୍ରେନରେ ଖାଇବା। ତେଣୁ ଏଇନା ଚାଲ, ଦିଅ ଭାଇ, ଦିଅ ଗ୍ଲାସ୍ ଦିଅ। ଭାଇଙ୍କର ଦେଖିବା କେମିତି ଟେଷ୍ଟ ବନେଇଛନ୍ତି ଟଙ୍କ ତୋରାଣି। ଆହା,
କଣ ହେଲା? ଠିକ ଅଛି ତ?
ଭଲ ଅଛି। ପ୍ରଭୁଙ୍କ ପାଖରେ ଆସି ଯଦି ଆପଣ ଟିକେ ଟଙ୍କ ତୋରାଣି ନ ପିଇକି ଯିବେ, ତାହେଲେ ନିଶ୍ଚିତ ଟିକେ ମନ ଆପଣଙ୍କର ଏବଂ ଆପଣ ଅଧୁରା ରହିଯିବେ। ତେଣୁ ଯେବେ ବି ଆସିବେ ଜଗନ୍ନାଥ ଧାମ ପୁରୀକୁ ଟିକେ ଟଙ୍କ ତୋରାଣୀ ଆଉ ଅବଢ଼ା ଖାଇକି ଯିବେ। ଆଉ ଗିଲାସ ଦିଅ।
ଆଉ ଗ୍ଲାସ।
ତମେ ପିଇବ ନା? ପିଇ ଦିଅ ଗୋଟେ ଗ୍ଲାସ, ବଢ଼ିଆ ଲାଗିଲା।
10 ଟଙ୍କା ଗ୍ଲାସ।
ତ ସେପଟେ ପ୍ରବଳ ଥଣ୍ଡା, ତେଣୁ ଲିଲି ପାଇଁ ମୋର ଜୁତି ଦେଖାଯାଉଛି। ଆଉ ୟୁନିଫର୍ମ ତାଙ୍କର କଲର୍ ଅନୁସାରେ ବ୍ଲାକ୍ କଲର୍।
ନେବି କହୁଥିଲ।
ବ୍ଲାକ୍ କଲର୍ ଜୁତି ଠିକ୍ ହେଉଛି ସାଇଜ୍ ତ ଓକେ। ଦେଖେ, ଦୁଇଟା ଥର ପିନ୍ଧେ।
ନା, ମତେ ଭାଇ କଣ କହିଲେ, ହାତ ଭଳିଆ ତ।
ତ କମ୍ଫର୍ଟ କେମିତି ଲାଗୁଛି?
ହାତ ନେଇକି ସେ।
ଲିଲି ଯେଉଁ ପୁରୀ ହଷ୍ଟେଲରେ ରହୁଥିଲା, ସେଠୁ ସିଏ ବର୍ତ୍ତମାନ କାଶ୍ମୀର ପାଇଁ ଯାଉଛି। ତେଣୁ ତାର ବେଡ଼ିଂ ସବୁ ନେଇକି ଯାଉଛି। ତେଣୁ ତା ସାଙ୍ଗମାନେ, ରୁମମେଟ୍ ମାନେ, ତାର ଦିଦିମାନେ ସମସ୍ତେ ତାକୁ ବିଦାୟ ଦେଉଛନ୍ତି। ଆଉ ସମସ୍ତେ ଟିକେ ଛଳ ଛଳ ଆଖିରେ ଖୁସିର ଲୁହ ଆଉ ଟିକେ ଅଭିମାନ କରୁଛନ୍ତି।
ହଉ, ହେଲା ହେଲା, ଆସ ଆସ ଆସ, ଅଟୋ ବାଲା ଜଗିଛନ୍ତି।
ଆଉ ରୁଷା ଫୁଲା ହେଇକି ସେ ହଷ୍ଟେଲରୁ ବିଦାୟ ନେବା ପାଇଁ ଏଇନା ସେ ବାହାରି ଯାଉଛି। ସାଙ୍ଗମାନେ ଦେଖୁଛନ୍ତି, ଆଖି ଛଳ ଛଳ ତାର, ଆଉ ସେ ମଧ୍ୟ କାନ୍ଦି ପକାଉଛି। ସେପଟେ ସେ ହଗ୍ କରି କୁଣ୍ଢେଇ ପକାଉଛି ସାଙ୍ଗମାନଙ୍କୁ। ସମସ୍ତେ ବିଦାୟ ଦେଉଛନ୍ତି ତାକୁ, ଶୁଭ ବିଦାୟ। ପୁରୀ ହଷ୍ଟେଲ ପିଜି ସମୟରେ ଯେଉଁ ଏକାଠି ରହୁଥିଲେ ସବୁ ରୁମ୍, ତାଙ୍କ ସାଙ୍ଗ ହେଇ ସମସ୍ତେ।
ଆରେ ବାବା, ନୂଆ ଗୋଟେ ଜାଗା ଯାଉଛ, ନୂଆ ଲୋକମାନଙ୍କ ସହିତ ମିଶିବ ଟିକେ, ଆଉ କାନ୍ଦନି।
ତାକୁ ଡାକ, ଡାକ, ଡାକ।
ଦୁଃଖ କରୁଛି ନା?
ତମ ହାତ ମୋ ମଥା ଉପରେ ଥାଉ, ସେଇଟା ଆସିବି ହେଲା।
ବହୁତ ଜଲ୍ଦି ଆସୁଛି।
ହଁ।
ଚલો। ତ ଏଇନା ଲିଲିର ହଷ୍ଟେଲରୁ ଆମେ ବାହାରି ଯାଉଛୁ, ସେ ରେଡ଼ି। ଆଉ ଆମର ଅଟୋରେ ଲଗେଜ ସବୁ ରେଡ଼ି, ମାନେ ଅଟୋ ପୁରା ଫୁଲ୍ ହେଇଯାଇଛି ଲଗେଜରେ, ପୁରା ଫୁଲ୍, ଏତେ ଗୁଡ଼ାଏ ବ୍ୟାଗ୍। ଆଉ ସବୁ ଲିଲିକୁ ଛାଡ଼ିବା ପାଇଁ ତାଙ୍କର ସାଙ୍ଗସାଥି ସମସ୍ତେ। ଟିକେ ବାଇ ବାଇ କରିଦିଅ, ଟିକେ ବାଇ ବାଇ କରିଦିଅ।
Bye bye.
Bye bye, bye bye.
For your next journey.
Thank you.
ଚલો। ହଁ, ହେଲା ସେତିକି କାନ୍ଦ। ପୁରା ଲଗେଜ ଫୁଲ୍, ଚલો ବାହାରି ଯିବା। ତ ଫ୍ରେଣ୍ଡସ୍, ଆମେ ଆମର ସବୁ ବେଡ଼ିଂ ବର୍ତ୍ତମାନ ଇନ୍ କରିଦେଇଛୁ ପ୍ଲାଟଫର୍ମକୁ। ଆଉ ପ୍ଲାଟଫର୍ମରେ ଆମର ଗାଡ଼ି ଲାଗିଯାଇଛି ମଧ୍ୟ। ଆଉ ପୁରା ଆଜି ବହୁତ ଭିଡ଼, ଯେତେ ସବୁ ଆମର ସେ ଯେଉଁ ଆଶା ଦିଦି ମାନେ ଆସିଥିଲେ ତାଙ୍କ ରାଲି ପାଇଁ, ପୁରା ଫୁଲ୍ ତାଙ୍କର ବହୁତ ସବୁ ଅଛନ୍ତି। ଆଉ ବହୁତ କ୍ରାଉଡ଼ ବି, ବହୁତ ଭିଡ଼ ରହିଛି। ତା ସହିତ ଏଇନା ଲିଲି ଆଉ ସୂର୍ଯ୍ୟ କଥା ହେଉଛନ୍ତି, ଲିଲିର ସାଙ୍ଗ ଆମର ପିଜି କରୁଛନ୍ତି ଏକା ସହିତ ପୁରୀରେ। ତ ଏଇନା ବର୍ତ୍ତମାନ ତ ଆମେ ବାହାରି ଯାଉଛୁ ଗୋଟେ କାଶ୍ମୀର ପାଇଁ, କାଲି ସକାଳୁ ସମ୍ବଲପୁର ଟ୍ରେନ୍ ଧରିବୁ। ତ ତା ପୂର୍ବରୁ ଟିକେ ଟିକେ ତାଙ୍କର ଗପସପ। ତ ଯାହା ବି ହଉ, ଆମର ଜିନିଷ ସବୁ ଲୋଡ଼ିଂ କରିଦେଇଛୁ, ଟ୍ରେନ୍ ଛାଡ଼ିବ ଏଇନା। ରାତି ବି ବହୁତ ହେଇଗଲାଣି ଆଉ ଟ୍ରେନ୍ ବି ଡିଲେ ରହୁଛି। ତ ସେଇ ଭିତରେ ସୂର୍ଯ୍ୟକୁ କଂଗ୍ରାଚୁଲେସନ୍ ଆଡ଼ଭାନ୍ସ। ଆଉ ଆପଣମାନଙ୍କୁ ମଧ୍ୟ ଅନୁରୋଧ ଯେ ସମସ୍ତେ ସୂର୍ଯ୍ୟର ଗୋଟେ ନୂଆ ଆଲବମ୍ ଆସୁଛି, ଚ୍ୟାନେଲର ନାଁଟା କ'ଣ ଥିଲା?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲ ନାଁ କହିବା ପୂର୍ବରୁ ମୁଁ ଗୋଟେ ବହୁତ ହାପି ସହିତ ବହୁତ ଦୁଃଖିତ, because Gulshan ଭାଇଙ୍କ ସହ ଦେଖା ହେଲା, ଏଇଟା ହାପି। ମୋ ସାଙ୍ଗ କାଶ୍ମୀର ଯାଉଛି ପଢ଼ିବା ପାଇଁ, ସେଇଟା ଗୋଟେ ସ୍ୟାଡ଼ର ଗୋଟେ ମାହୋଲ।
ପଢ଼ିବା ପାଇଁ ଯାଉଛି ମାନେ ତ ଆଉ ଟିକେ ଖୁସି ହେବା କଥା।
ଦୁଇଟା ଆଟ୍ ଏ ଟାଇମ୍ ଗୋଟେ ବ୍ୟାଚ୍ରେ ପଢ଼ୁଥିଲୁ ନା, ସେଥିପାଇଁ। ତ NVF YouTube ଚ୍ୟାନେଲରେ ଗୋଟେ ଆଲବମ୍ ଆସିବାକୁ ଯାଉଛି ଡିସେମ୍ବର 25ରେ।
ଡିସେମ୍ବର 25। ହଁ।
ଆପଣମାନେ ଭଲ ପାଇବା ଦେବେ,
NVF YouTube ଚ୍ୟାନେଲକୁ ଆପଣମାନେ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଦେଖିବେ।
ସବସ୍କ୍ରାଇବ୍ କରିଦେଇଥିବେ, ଆସିଲେ ଭିଡ଼ିଓଟି ଦେଖିବେ ଏବଂ ଏଇ ବ୍ଲଗ୍ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଦ୍ୱାରା ହିଁ ଆମର ଗାଡ଼ି ଗଡ଼ିବ, ଏତିକି କହିବି।
ଟ୍ରେନ୍ ଚାଲିବ ଆମର, ଗାଡ଼ି ଗଡ଼ିବ ନା, ଆଜି ଟ୍ରେନ୍ ଚାଲିବ ଆମର। ତ ଯାହା ବି ହଉ, ବହୁତ ଖୁସି କଥା ଯେ ସମସ୍ତେ ଏମିତି ସପୋର୍ଟ ଆଉ ହସ ଖୁସିରେ ସମସ୍ତେ ଏମିତି ଚାଲିଥିବା ଜିନ୍ଦଗି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରି ଯିବା। ସୂର୍ଯ୍ୟକୁ ବି ବାଇ ବାଇ। ତ ଠିକ୍ ଅଛି, ଫିର୍ ମିଲେଙ୍ଗେ ଏକ ଛୋଟା ସା ବ୍ରେକ୍ କେ ବାଦ।
ଫିର୍ ମିଲେଙ୍ଗେ।
ତ ଫ୍ରେଣ୍ଡସ୍, ଆମେ ଏଇନା ପହଞ୍ଚି ଯାଇଛୁ ସମ୍ବଲପୁର ଆଉ ସମୟ ହେଲା ସକାଳ 4:40। ଆମେ ଟ୍ରେନ୍ ଆମର ଏଇଠି ଏଇନା ପାହାନ୍ତିଆ ମାନେ ସକାଳ ହେବାକୁ ଯାଉଛି। ଆଉ ଟ୍ରେନ୍ରେ ଏତେ ଭିଡ଼ ଥିଲା ଯେ ଆଉ କ'ଣ ବ୍ଲଗ୍ ବନେଇବି, ରେକର୍ଡ଼ିଂ ହିଁ କରତେ ଇଚ୍ଛା ହେଲା ନାହିଁ।
ତ ଯାହା ବି ହଉ, ଆଜିର ବ୍ଲଗ୍ଟା, ଆଜିର ଡେଲି ମସ୍ତି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ଜଣାଇବେ। Thank you very much. ଆଗାମୀ କାଲିର ଭିଡ଼ିଓରେ ଭେଟ ହେବା। Bye bye.